ନିଶ୍ଚିତ ଭାବରେ ଦଳ ଯାହା ନିର୍ଦ୍ଦେଶ ଦେବ, ଆମ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ତାକୁ ଆମେ ତଳ ସ୍ତରରେ କାର୍ଯ୍ୟକାରୀ କରିବୁ ଠିକଣା ଭାବରେ। ସେଇଟା ହେଉଛି ଯେଉଁମାନେ ଅବଜର୍ଭର ରହିଲେ, ମାଇକ୍ରୋ ଅବଜର୍ଭର ରହିଲେ, କର୍ମୀ ରହିଲେ, ସମସ୍ତେ ତଳ ସ୍ତରରେ ତାକୁ ଠିକଣା ଭାବରେ ନେବେ।
ଏଇଠି ଗୋଟେ କଥା ଆସୁଛି କି ଯେ ବର୍ତ୍ତମାନ ଆବଶ୍ୟକତା କ'ଣ ପଡ଼ିଲା? ବ୍ଲକ ସଭାପତି ଅଛନ୍ତି, ଜିଲ୍ଲା ସଭାପତି, ଅନେକ ଅବଜର୍ଭର ଅଛନ୍ତି, ବର୍ତ୍ତମାନ ବିଧାୟକ ସାଂସଦ ଅଛନ୍ତି, ତ ଏମାନଙ୍କ ନିଯୁକ୍ତିରେ କାହିଁକି ଆବଶ୍ୟକ? ବିଜେପିକୁ ଗୋଟେ ଡର ରହିଲା କି ଏମିତି ଆମେ କହିପାରିବୁ, ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ କାହାକୁ କେବେ ଡରିନି। ଯେତେବେଳେ ସାରା ଓଡ଼ିଶା ନୁହଁ ଭାରତବର୍ଷରେ ଚର୍ଚ୍ଚା ହେଉଥିଲା 2004, 5, 6ରେ, ଆମେ 2009ରେ ମଧ୍ୟ ବିଜେପିକି ଛାଡ଼ି ଦେଇକରି 2009ରେ ଯେଉଁ ନିର୍ବାଚନ ହେଲା 103 ବିଧାୟକ ଏବଂ
ବର୍ତ୍ତମାନ ଆଜ୍ଞା ସମସ୍ୟା ନାହିଁ ଆପଣଙ୍କର, ସେମାନଙ୍କ ହାଇଟ୍ ଟିକେ ବଢିଛି, ଲୋକମାନଙ୍କ ସମର୍ଥନ ଟିକେ ବଢିଛି, ଏମିତି ଭବା ହଉଛି ପଞ୍ଚାୟତ ନିର୍ବାଚନରେ।
ମୁଁ ଜାଣିନି, ଯଦି ନୂଆପଡ଼ାରେ ଜିଲ୍ଲା ପରିଷଦ ବାଇ ଇଲେକ୍ସନରେ 3 ନମ୍ବରରେ ବିଜେପି ରହିକି ତାଙ୍କର ହାଇଟ୍ଟା ବଢ଼ିଯାଇଛି, ମୁଁ ସେ କଥା ଜାଣିନି। ହାଇଟ୍ ବଢ଼ିନି, ସେ ଯୋଉଠି ଅଛନ୍ତି ସେଇଠି ରହିଛନ୍ତି, ଆହୁରି ତଳକୁ ତଳକୁ ଯିବେ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ପାଖରେ ଅଛନ୍ତି। ଆମ ଦଳକୁ ଅଧିକ ସଂଗଠିତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆମର।